ନମସ୍କାର, ସଙ୍ଗୀତାସ୍ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରାଇସ୍ ଖିରି, ଯାହାକି ଓଡ଼ିଶାର ଘରେ ଘରେ ଚାଉଳ ଖିରି ନାମରେ ପରିଚିତ। ଚାଲନ୍ତୁ ଦେଖିନେବା ଏହି ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ରାଇସ୍ ଖିରି ବନେଇବା ପାଇଁ ମୁଁ ଏଠି ନେଇଛି ଛୋଟ ଚାଉଳ, କିଛି ସ୍ୱାଦ ଅନୁସାରେ ଚିନି। ମୁଁ ଏଠି କିଛି କାଜୁ ନେଇଛି। ଏଇଠି ଆପଣଙ୍କ ହିସାବରେ ଆପଣ ଅଧିକ ବା କମ୍ କରିପାରନ୍ତି। କିଛି ପିସ୍ତା ମୁଁ ଏଠି ନେଇଛି। ଏଠି ମୁଁ କିଛି ବାଦାମ ନେଇଛି। ଆପଣ ମଧ୍ୟ ଚାହିଁଲେ କିସମିସ୍ ୟୁଜ୍ କରିପାରନ୍ତି। କିଛି ଅଳେଇଚ ଗୁଣ୍ଡ, କିଛି ନଡ଼ିଆ ମୁଁ ନେଇଛି। ଏଇଟା ଯଦି ଆପଣଙ୍କୁ ପସନ୍ଦ ନ ହେଇପାରେ, ଆପଣ ସ୍କିପ୍ କରିପାରନ୍ତି। ମୁଁ ଚାଉଳକୁ ବଏଲ୍ କରିବା ପାଇଁ ଏଠି କିଛି ପାଣି ନେଇଛି। ମୁଁ ଏଠି କିଛି ଘିଅ ନେଇଛି। ଆପଣ ଏଇଟା ଅଧିକ ବା କମ୍ କରିପାରନ୍ତି। ଆଉ କିଛି କ୍ଷୀର ନେଇଛି। ଦେଖନ୍ତୁ, ଏଠି ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ବା ମୋଟା କ୍ଷୀର ନେଇଛି। ଆଉ କ୍ଷୀରଟି ଆମର ଗରମ ହୋଇଯାଇଛି। ୟାକୁ ଆମେ ସର ପଡ଼ିଲା ପର୍ଯ୍ୟନ୍ତ ମିଶାଉଥିବା। ଆମର କ୍ଷୀରଟି ଗରମ ହେବା ପର୍ଯ୍ୟନ୍ତ ଆଉ ଗୋଟେ ପାତ୍ରରେ ଆମେ କିଛି ଘିଅ ନେବା, ଏହାକୁ ଗରମ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଏକ ଛୋଟ ପାତ୍ର ନେଇଛି। ଏ ପାତ୍ରଟି ଶୀଘ୍ର ଗରମ ହେଇଯାଉଛି, ସେଥିପାଇଁ ମୁଁ ଏବେ ଏଥିରେ କାଜୁ ମିଶାଇ ଭଲ ଭାବରେ ଭାଜି ନେବି। କାଜୁଟି ଆମର ମୋଟା ଅଛି, ୟାକୁ ଆମେ ଭଲ ଭାବରେ ଭାଜିବା। ତାପରେ ଆମେ ନେଇଥିବା ବାଦାମକୁ ଏଥିରେ ମିଶାଇ ୟାକୁ ମଧ୍ୟ କାଜୁ ସହିତ ଭଲ ଭାବରେ ଭାଜି ନେବା। ଆପଣ ଦେଖିପାରୁଥିବେ, ବାଦାମ ଆଉ କାଜୁର ହାଲକା ରଙ୍ଗ ଆସିଯାଇଛି। ସେଥିରେ ଆମେ ପିସ୍ତାକୁ ମଧ୍ୟ ମିଶାଇ ନେବା। ଦେଖନ୍ତୁ, ଆମର ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକୁ ଥଣ୍ଡା ହେବାକୁ ଛାଡ଼ି ନେବା। ଏପଟେ ଆମର କ୍ଷୀରଟିର ମାତ୍ରା ମଧ୍ୟ କମିଯାଇଛି ଆଉ କ୍ଷୀରଟି ଉପରେ ଭଲ ସର ମଧ୍ୟ ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ କମେଇ ନେବା। ଏଠି ଆମେ ଏକ କୁକରକୁ ଗରମ ହୋଇସାରିବା ପରେ ସେଥିରେ ଗୋଟେ ସ୍ପୁନ୍ ଘିଅ ଦେବା। ଆଉ ଘିଅଟି ଗରମ ହୋଇସାରିବା ପରେ ଏଠି ଅଧା ସ୍ପୁନ୍ ଚିନି କ୍ଷୀରର କଲର୍ ଚେଞ୍ଜ କରିବା ପାଇଁ ନେବା। ଆପଣ ଦେଖିପାରୁଥିବେ, ଚିନିର ହାଲକା କଲର୍ ଆସିଯାଇଛି। ଏବେ ଆମେ ଧୋଇ ରଖିଥିବା ଛୋଟ ଚାଉଳକୁ ମିଶାଇ ଭାଜି ନେବା।
ଏଠି ଆମେ ଚାଉଳକୁ କ୍ଷୀରର କଲର୍ ଚେଞ୍ଜ କରିବା ପାଇଁ ହାଲକା ଭାଜି ନେବା। ହାଲକା ଭାଜି ହେବା ପରେ ଏଠି ଆମେ ପାଣି ମିଶାଇ ନେବା। ତାପରେ ଆମେ କୁକରକୁ କଭର୍ କରିନେବା ଆଉ 4ରୁ 5 ଭିସିଲ୍ ଆସିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚାଉଳଟି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଚାଉଳଟି ଏଠି ଭଲ ଭାବରେ ସିଝି ଯାଇଛି। ଏଠି କ୍ଷୀରର ମାତ୍ରା ମଧ୍ୟ ଅଧା ହୋଇଯାଇଛି। ଏଥିରେ ଆମେ ସିଝା କରିଥିବା ଭାତକୁ କ୍ଷୀର ସହିତ ମିଶାଇ ନେବା। ଆପଣ ମଧ୍ୟ ଚାହିଁଲେ ଏହି ଭାତକୁ ଆହୁରି ପାଣି ମିଶାଇ ଆହୁରି ବଏଲ୍ କରିପାରିବେ। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇବା ପରେ ନେଇଥିବା ଗୁଜୁରାତି ଗୁଣ୍ଡ, ଓ ଆମେ ଭାଜି ରଖିଥିବା କିଛି ଡ୍ରାଇ ଫ୍ରୁଟ୍ସ ଏଠି ମିଶାଇ ନେବା। ଏଠୁ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ମିଶାଇଛି, ଆଉ କିଛି ମୁଁ ଗାର୍ନିସିଂ କରିବା ପାଇଁ ରଖିନେଇଛି। ତାପରେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଆମେ ନେଇଥିବା କିଛି ନଡ଼ିଆକୁ ମଧ୍ୟ ଏଥିରେ ଏବେ ମିଶାଇ ନେବା। ପୁଣି ଭାବରେ ଭଲ ଭାବରେ ମିଶାଇ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମର ଚାଉଳ କ୍ଷୀରିଟି 5ରୁ 10 ମିନିଟ୍ ଯାଏଁ ସ୍ଲୋ ଜାଳରେ ଫୁଟି ଯାଇଛି। ଏବେ ଚିନି ମିଶାଇ ନେବା ଆଉ 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଆଉ ମନେ ରଖନ୍ତୁ, ଆମେ ଲାଷ୍ଟରେ ହିଁ ଚିନି ମିଶାଇ ନେବାଟା ଠିକ୍। ଏଠି ଆମର ଚାଉଳ କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଆପଣ ଚାହିଁଲେ ଗରମ ଗରମ ସର୍ଭ କରିପାରିବେ କିମ୍ବା ଫ୍ରିଜରେ ରଖି ଥଣ୍ଡା ହେବା ପରେ ମଧ୍ୟ ଖାଇପାରିବେ। ଚାଉଳ କ୍ଷୀରି ଥଣ୍ଡା ହେବା ପରେ ବସିଯାଏ, ତେଣୁ ଏଠି ଆମେ କ୍ଷୀରି ପତଳା ରଖିଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। ଆମେ ବଳକା ରଖିଥିବା ଡ୍ରାଇ ଫ୍ରୁଟ୍ ଏଥିରେ ଗାର୍ନିସିଂ କରିନେବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।